ଗାଁ ଦାଣ୍ଡରେ କୁମ୍ଭୀର। ବନ୍ୟା ପାଣି ଯୋଗୁଁ ଯାଜପୁର ଦତ୍ତପୁର ଗାଁ ଦାଣ୍ଡକୁ ପଶି ଆସିଛି କୁମ୍ଭୀର। ବିରାଟକାୟ କୁମ୍ଭୀର ବୁଲୁଥିବା ଦେଖି ଲୋକେ ଆତଙ୍କିତ। ଉତ୍ତର ଓଡ଼ିଶାରେ ବନ୍ୟା ପରିସ୍ଥିତି। ଏସ୍ଆରସିଙ୍କ ସୂଚନା, ବିପଦ ସଂକେତ ଉପରେ ବୈତରଣୀ, ବୁଢ଼ାବଳଙ୍ଗ ଓ ସୁବର୍ଣ୍ଣରେଖା। ବଡ଼ ବନ୍ୟା ଏଡ଼ାଇବାକୁ ନଦୀର ସୁପରିଚାଳନା କରାଯାଉଥିବା କହିଲେ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ଲଗାଣ ବର୍ଷା ପରେ ପାଣି ଘେରରେ ଭଦ୍ରକ, ବାଲେଶ୍ୱର, କେନ୍ଦୁଝରର ବହୁ ଅଞ୍ଚଳ। ଯାଜପୁରର ବୁଢ଼ା ଓ କାଣୀ ନଦୀରେ ଘାଇ। ଭଣ୍ଡାରୀପୋଖରୀ ଓ ଧାମନଗରକୁ ଯାଜପୁରକୁ ଯୋଗାଯୋଗ ବିଚ୍ଛିନ୍ନ। ଏପଟେ ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲା ସରିଲା। ଆଦିତ୍ୟଙ୍କ ପତ୍ନୀ ବିଦ୍ୟାଶ୍ରୀଙ୍କ ଲାଇ ଡିଟେକ୍ସନ ଟେଷ୍ଟ। ପ୍ରାୟ 5 ଘଣ୍ଟା ଧରି ଚାଲିଥିଲା ଲାଇ ଡିଟେକ୍ସନ ଟେଷ୍ଟ। ବିଦ୍ୟାଶ୍ରୀଙ୍କୁ 70ଟି ପ୍ରଶ୍ନ ପଚରାଯାଇଥିବା ସୂଚନା। ଓଡ଼ିଶାରୁ ଆନ୍ଧ୍ରକୁ ରୂପା ଚାଲାଣ ବେଳେ ଧରିଲା ବ୍ରହ୍ମପୁର ସୀମାନ୍ତ ଇଚ୍ଛାପୁର ଥାନା ପୁଲିସ। 61 କେଜି ଓଜନର ରୂପା ଇଟା ଜବତ, 3 ଗିରଫ। ଚେକଗେଟ୍ରେ ଯାଞ୍ଚ ବେଳେ ଧରାପଡ଼ିଲା ଅଭିଯୁକ୍ତ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା, ମୁମ୍ବାଇ ପୋଲିସକୁ ସୁରକ୍ଷା ମାଗିଲେ ରିୟା ଚକ୍ରବର୍ତ୍ତୀ। ଡ୍ରଗ୍ସ ଲିଙ୍କର ତଦନ୍ତ ପାଇଁ ନାର୍କୋଟିକ୍ ବ୍ୟୁରୋ ଗଠନ କଲା ସ୍ୱତନ୍ତ୍ର ଟିମ୍। ଏପଟେ ଏନ୍ସିବି ସହଯୋଗ ମାଗିଲେ ରାଜ୍ୟ ପୋଲିସ ସହାୟତା କରିବ ବୋଲି କହିଲେ ଡିଜିପି ଅଭୟ। ରାଜ୍ୟରେ ଆଉ 7 ଜୀବନ ନେଲା କରୋନା। ଦିନକରେ 3384 ପଜିଟିଭ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 587। ଏପଟେ ଦେଶରେ ଦିନକରେ 1023 ମୃତ, 75,000ରୁ ଅଧିକ ଆକ୍ରାନ୍ତ। ଏବଂ ଶ୍ରୀମନ୍ଦିରର 3ଟି ମୁଖ୍ୟ ଦ୍ୱାର କବାଟରେ ହେବ ରୂପା ଛାଉଣି। ବେହରଣ, ଜୟବିଜୟ ଓ କଳାହାଟରେ ଲାଗିବ ରୂପା। ଜଣେ ଦାତା ରୂପା ଦାନ କରିବା ପରେ ଡିଜାଇନ ଚାଲିଥିବା ନେଇ ସୂଚନା।